କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଅପରାହ୍ନ 4ଟାରେ ଏକା ସାଙ୍ଗରେ ବିଜ୍ଞାନ, କଳା ଓ ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତେବେ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହୁଛି, ଏଥର ଯୁକ୍ତ ଦୁଇରେ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ସେ ଅପେକ୍ଷାର ଅନ୍ତ ଘଟିବ। ଆଉ କିଛି ମିନିଟ୍ ଭିତରେ +2 ରେଜଲ୍ଟ ଆସିବା ପାଇଁ ଯାଉଛି ଏବଂ ଏକା ସାଙ୍ଗରେ ଆର୍ଟ, ସାଇନ୍ସ ଏବଂ କମର୍ସ, କଳା, ବିଜ୍ଞାନ ଏବଂ ବାଣିଜ୍ୟର ଫଳାଫଳ ଆସିବା ପାଇଁ ଯାଉଛି। ଏବଂ +2 ହେଉଛି ଏକ ଏମିତି ପରୀକ୍ଷା ଆମେ କହିବା ଯେଉଁଥିରୁ କି ନିଜ ଲାଇଫର ଡିରେକ୍ସନ ଚେଞ୍ଜ ହେଇଥାଏ ତପନ, ତ ତାକୁ ଗୁରୁତ୍ୱ ବହନ କରୁଛି। ଏବଂ ଆଉ କିଛି ସମୟ ଭିତରେ ଆମେ ଦର୍ଶକଙ୍କୁ ସେ ଲଗଇନ୍ ଆଇଡି କହିବା ପାଇଁ ଚାହୁଁଛୁ, ଯେଉଁ ସାଇଟ୍ଟା ତପନ କହିଦିଅନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା ତ ଦର୍ଶକ ବନ୍ଧୁ, ଆଉ କିଛି ସମୟର ଅପେକ୍ଷା, ଯୁକ୍ତ ଦୁଇ ରେଜଲ୍ଟ ବାହାରିବ। ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀମାନେ results.odisha.gov.in କିମ୍ବା results.digilocker.gov.in ମାଧ୍ୟମରେ ଆପଣ ଆପଣଙ୍କର ଫଳାଫଳ ଜାଣିପାରିବେ। ସନ୍ଧ୍ୟା 5ଟା ବେଳକୁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। କିନ୍ତୁ ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, ରେଜଲ୍ଟ ଯୁକ୍ତ ଦୁଇର ବାହାରିବାକୁ ଯାଉଛି। ଉଚ୍ଚଶିକ୍ଷା ପୂର୍ବରୁ ଯୁକ୍ତ ଦୁଇର ରେଜଲ୍ଟ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିଥାଏ। ଅଭିଷେକ, ଉଚ୍ଚଶିକ୍ଷା ପାଇବା ପାଇଁ ଯୁକ୍ତ ଦୁଇରେ କ'ଣ ଫଳାଫଳ ରହୁଛି, ଯେଉଁ ଷ୍ଟ୍ରିମ୍କୁ ଛାତ୍ରଛାତ୍ରୀମାନେ ବାଛିଥିବେ, ସେ ଯୁକ୍ତ ଦୁଇରେ କଳା ହେଉ, ବାଣିଜ୍ୟ ହେଉ ବା ବିଜ୍ଞାନ ହେଉ ବା ଧନ୍ଦାମୂଳକ ଶିକ୍ଷା ହେଉ, ସେଇଠାରୁ ପିଲାମାନଙ୍କର ପାଠର ମୂଳଦୁଆ ହିଁ ପଡ଼ିଥାଏ ଯୁକ୍ତ ଦୁଇରୁ।
ନିଶ୍ଚିତ ଭାବରେ ଆମେ କହିବା କି ଏବେ ଗୁଜବମ୍ସ ଆସିଯାଇଥିବ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ପାଖାପାଖି 3,80,000। ଆଉ କିଛି ସମୟ ଭିତରେ ବାହାରିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏ ସମୟରେ ସେ ବଡ଼ ଖବର, ଆଉ କିଛି ମିନିଟ୍ ଭିତରେ ଆସିବା ପାଇଁ ଯାଉଛି। ଏକ ସାଙ୍ଗରେ ବିଜ୍ଞାନ, କଳା, ବାଣିଜ୍ୟର ରେଜଲ୍ଟ ଆସିବା ପାଇଁ ଯାଉଛି। 3,85,000 ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବା ପାଇଁ ଯାଉଛି। କିଏ ଉତ୍ତୀର୍ଣ୍ଣ ହେଉଛି, କ'ଣ ନମ୍ବର ରହୁଛି, ଅଳ୍ପ କିଛି ମିନିଟ୍ ଭିତରେ ଅପରାହ୍ନ 5ଟାରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ଦେଖିବେ ରେଜଲ୍ଟ।
ନିଶ୍ଚିତ ଭାବରେ results.odisha.gov ନେ ଛାତ୍ରଛାତ୍ରୀମାନେ ନିଜର ଫଳାଫଳ ଜାଣିପାରିବେ। results.digilocker.gov.in ମଧ୍ୟ ଫଳ ପ୍ରକାଶ ପାଇବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହୁଛି। ନିରୁପମା ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ନିରୁପମା, କିଛି ସମୟର ଅପେକ୍ଷା, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, କାରଣ ଯୁକ୍ତ ଦୁଇ ଏକ ପ୍ରକାର ଆଗକୁ ପିଲାମାନଙ୍କର ଭବିଷ୍ୟତ କେମିତି ଗଢ଼ିବେ, ପିଲାମାନଙ୍କର ଭବିଷ୍ୟତରେ ସେ କେଉଁ ଦିଶାରେ ନିଜର ଭବିଷ୍ୟତର କ୍ୟାରିୟରକୁ ଗଢ଼ିବେ, ତାହା ମଧ୍ୟ ନିର୍ଣ୍ଣୟ କରାଯାଇଥାଏ। ଆଉ କିଛି ସମୟରେ ଅନ୍ତ ହେବାକୁ ଯାଉଛି, ସେ ପରୀକ୍ଷା ଫଳ ବାହାରିବାକୁ ଯାଉଛି। ଯୁକ୍ତ ଦୁଇର ଏକା ସାଙ୍ଗରେ ତିନି ତିନିଟି ଷ୍ଟ୍ରିମ୍ର ରେଜଲ୍ଟ ବାହାରିବ। କ'ଣ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ବର୍ତ୍ତମାନ, ଆପଣ କିଭଳି ଦେଖୁଛନ୍ତି ନିରୁପମା?
ଦେଖନ୍ତୁ ତପନ, ଯଦି ଆମେ କହିବା ଯେ ସାରା ରାଜ୍ୟରୁ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ବର୍ତ୍ତମାନ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିବେ, କାରଣ ହାତରେ ମାତ୍ର ଆଉ କିଛି ମିନିଟ୍ର ସମୟ ରହିଛି। ସିଏଚ୍ଏସ୍ସି ପରିସରରେ ଆମେ ଯଦି କହିବା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଆସି ପହଞ୍ଚି ସାରିଲେଣି। ତାଙ୍କ ସହିତ ଗଣଶିକ୍ଷା ସଚିବ ଏବଂ ଅଧିକାରୀ, ସିଏଚ୍ଏସ୍ସିର କର୍ତ୍ତୃପକ୍ଷମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସିଏଚ୍ଏସ୍ସି ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏବଂ ରେଜଲ୍ଟ ବାହାରିବା ପୂର୍ବରୁ ଆମେ ଯଦି କହିବା, ଏକ୍ଜାମିନେସନ କମିଟିର ବୈଠକ ହୋଇଥାଏ ଏବଂ ତାହା ମଧ୍ୟ ଶେଷ ହୋଇଥିବା ସୂଚନା ମିଳିଛି। ଯେତେବେଳେ ମନ୍ତ୍ରୀ ମଧ୍ୟ ଆସି ସାରିଛନ୍ତି, କେବଳ ଅପେକ୍ଷା ରହିଛି ଡାଇସ୍କୁ ଆସିବେ ଏବଂ ଠିକ୍ 4ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ଏହାପରେ ସିଏଚ୍ଏସ୍ସିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ନିଜର ରୋଲ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ନିଜ ନିଜର ରେଜଲ୍ଟ ସେମାନେ ଦେଖିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏକା ସାଙ୍ଗରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ବିଷୟର ପରୀକ୍ଷା ଫଳ ପ୍ରକାଶ ପାଇବ। 3,85,000 ଛାତ୍ରଛାତ୍ରୀ ଆବେଦନ କରିଥିଲେ, ସେଥିରୁ 3,81,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ଯାହା ପ୍ରାକ୍ ସୂଚନା ମିଳିଛି। କିନ୍ତୁ ସବିଶେଷ ତଥ୍ୟ ଆମେ ଯଦି କହିବା, ଯେତେବେଳେ ବସିବେ, ମନ୍ତ୍ରୀ ବସିବେ, ସବିଶେଷ ସୂଚନା ଦେବେ, ପାସ୍ ହାର କେତେ ରହିଛି, କେତେ ପିଲା କେଉଁଥିରେ ପାସ୍ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କଳା, ବାଣିଜ୍ୟ, ବିଜ୍ଞାନ ଆମେ ଯଦି କହିବା, ଏହା ପରେ ଗୋଟିଏ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯେତେବେଳେ ପାଠ ପଢ଼ିବାକୁ ଯାଆନ୍ତି, ନିଶ୍ଚିତ ଭାବେ ଯୁକ୍ତ ଦୁଇ ପରୀକ୍ଷା ଆମେ କହିପାରିବା ଶିକ୍ଷାର ଗୋଟିଏ ମାଇଲ ଖୁଣ୍ଟ ବୋଲି କୁହାଯାଏ। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ କହିପାରିବା ଯେ ବଡ଼ କଥା ଆଜି ରେଜଲ୍ଟ ପ୍ରକାଶ ପାଉଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ନିରୁପମା, ଆମେ କହିବା କି କିଏ କେତେ ପରସେଣ୍ଟେଜ ରଖୁଛି ସେ ହିସାବରେ ତାଙ୍କର ଫ୍ୟୁଚର କ୍ୟାରିୟର ଡିପେଣ୍ଡ କରିଥାଏ, କାରଣ ଯେଉଁ ଛୁଆ ଯେତିକି ପରସେଣ୍ଟେଜ ରଖିଥାଏ ସେଇ ହିସାବରେ ସେ ଆମେ କହିବା ଇଞ୍ଜିନିୟରିଂ କରିବ, ମେଡିକାଲ କରିବ, ସାମ୍ବାଦିକତା କରିବ ନା ଲ ପାଠ ପଢ଼ିବ ନା MBA କରିବ, ତମାମ ପାଠ ରହିଛି।
ୟା ଭିତରେ ଆଇସିଏସ୍ଇ
ତ ଆମେ କହିବା ଆଜିର ରେଜଲ୍ଟ କରିୟର ପାଇଁ ଛୁଆ ଛାତ୍ରଛାତ୍ରୀମାନଙ୍କର ନିଶ୍ଚିତ ଗୁରୁତ୍ୱ ବହନ କରୁଛି ନିରୁପମା।
ନିଶ୍ଚିତ ଭାବରେ ଅଭିଷେକ, ଆମେ ଯେଉଁ କଥା କହୁଥିଲେ ଯେ ସ୍କୁଲ ଶିକ୍ଷା ସାରି ଇଏ ନିଶ୍ଚିତ ଭାବରେ ହାୟର ସେକେଣ୍ଡାରୀ ସ୍କୁଲରୁ ସେମାନେ ଯେତେବେଳେ ଉଚ୍ଚ ଶିକ୍ଷା କରିବେ, ନିଶ୍ଚିତ ପକ୍ଷେ ତାଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କ୍ୟାରିୟର କ'ଣ ରହିଛି, ୟା ଉପରେ ହିଁ ତାଙ୍କର ଭବିଷ୍ୟତ ନିର୍ଭର କରିଥାଏ। ସେଥିପାଇଁ ମାଇଲ ଖୁଣ୍ଟ ବୋଲି କୁହାଯାଏ ଗୋଟେ ପ୍ରକାର କ୍ୟାରିୟରର। ଏବଂ ୟା ଭିତରେ ଆମେ ଆଇସିଏସ୍ଇ, ସିବିଏସ୍ଇର ମଧ୍ୟ ରେଜଲ୍ଟ ପ୍ରକାଶ ପାଇସାରିଥିବା ଦେଖିଛନ୍ତି ଏବଂ ଆଇସିଏସ୍ଇ, ସିବିଏସ୍ଇରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ 98%, 99% ରଖି, ସର୍ବାଧିକ ନମ୍ବର ରଖି ନିଶ୍ଚିତ ଭାବରେ ଆମେ ଯଦି କହିବା ଗୋଟେ ପ୍ରକାର ଗର୍ବ ଗୌରବ ଆଣିଛନ୍ତି। ସିଏଚ୍ଏସ୍ଇ କେତେ ନମ୍ବର ରଖିଛି, ପାସ୍ ହାର କେତେ ରହିଛି ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆମେ ଯଦି କହିବା 90%ରୁ ଅଧିକ ରଖିବା ସବୁବେଳେ ସିଏଚ୍ଏସ୍ଇ ପକ୍ଷେ କଷ୍ଟକର ହୋଇପଡ଼ିଥାଏ। କେବଳ କଳା କାହିଁକି, କଳା, ବାଣିଜ୍ୟ, ବିଜ୍ଞାନ ଉଭୟଥିରେ 90%ରୁ ଅଧିକ କେତେ ଜଣ ରଖିଛନ୍ତି ତାହା ସମସ୍ତଙ୍କର ନଜର ଥାଏ। ସାରା ରାଜ୍ୟରୁ ଆମେ ଯଦି କହିବା ହାତ ଗଣତି କିଛି ପିଲା 90%ରୁ ଅଧିକ ନମ୍ବର ରଖନ୍ତି, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଥାଏ। ଏଣୁ ସିବିଏସ୍ଇ, ଆଇସିଏସ୍ଇ ତୁଳନାରେ ସିଏଚ୍ଏସ୍ଇର ରେଜଲ୍ଟ କ'ଣ ହେଇଛି ତା ଉପରେ ମଧ୍ୟ ନଜର ରହିଛି, କାରଣ ଯେତେବେଳେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଦିଅନ୍ତି, ସବୁ ପିଲାମାନେ ପରୀକ୍ଷା ଦିଅନ୍ତି ଏବଂ କ୍ୟାରିୟରର ମାର୍କ ମଧ୍ୟ ସେଥିରେ ଆଡ୍ ହୁଏ। ନିଶ୍ଚିତ ପକ୍ଷେ ଏହା ଗୋଟିଏ ବଡ଼ କଥା ବୋଲି ଆମେ କହିବା ଏବଂ ଆମେ ଦେଖୁଛେ ପ୍ରସ୍ତୁତି ଶେଷ ସିଏଚ୍ଏସ୍ଇ ପକ୍ଷରୁ ଯେଉଁଭଳି ଭାବେ କୁହାଯାଉଛି।
ତେବେ ନିରୁପମା, ଆମେ ଅଧିକାଂଶ ସମୟରେ ଦେଖି ଆସିଛୁ, ଆ ପୂର୍ବରୁ ଯେତେବେଳେ +2 ରେଜଲ୍ଟ ବାହାରିଥିଲା ଏବଂ ଆ ପୂର୍ବରୁ ଯେତେବେଳେ ଆମେ 10thର ରେଜଲ୍ଟ ମଧ୍ୟ ବାହାରିଥିଲା, ଝିଅମାନେ ପୁଅଙ୍କୁ ପଛରେ ପକାଇ ସବୁବେଳେ ଆଗରେ ରହିଥାନ୍ତି ଏବଂ ଭଲ ରେଜଲ୍ଟ କରିଥାନ୍ତି ପୁଅଙ୍କ ତୁଳନାରେ ଝିଅମାନେ। ଏହା ମଧ୍ୟ ଚଳିତ ଥର ଦେଖିବାକୁ ଅପେକ୍ଷା ରହୁଛି ଯେ ଯୁକ୍ତ ଦୁଇରେ ଚଳିତ ଥର ଝିଅମାନଙ୍କର ପରସେଣ୍ଟେଜ କେତେ ରହୁଛି ଏବଂ ପୁଅଙ୍କର ପରସେଣ୍ଟେଜ କେତେ ରହୁଛି, କାରଣ ଅଧିକାଂଶ ସମୟରେ ଟଫ୍ କମ୍ପିଟିସନ ଦେଇଥାନ୍ତି ଝିଅମାନେ ପୁଅମାନଙ୍କୁ।
ନିଶ୍ଚିତ ଭାବରେ ତା ତ ଦେଖିବା ରହିଛି, ବାକି ରହିଛି। ନିଶ୍ଚିତ ପକ୍ଷେ ଆମେ କହିବା ପାସ୍ ହାର କେତେ ରହିଛି, କେଉଁ ଜିଲ୍ଲାରେ ସର୍ବାଧିକ ପାସ୍ ହାର ରହିଛି, କେଉଁ ଜିଲ୍ଲାରେ ସର୍ବନିମ୍ନ ପାସ୍ ହାର ରହିଛି, ପୁଅଙ୍କ ତୁଳନାରେ ଝିଅ ଏଥର ବି ବାଜିମାତ କରୁଛନ୍ତି ନା ନାହିଁ, କାରଣ ଗତ କିଛି ବର୍ଷ ହେବ ଆମେ ଦେଖିଛେ ଝିଅମାନେ ବାଜିମାତ କରିଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇରେ ପୁଅଙ୍କ ତୁଳନାରେ ଝିଅଙ୍କ ରେଜଲ୍ଟ ଅଧିକ ରହିଛି ବା ଭଲ ରହିଛି ଆମେ କହିପାରିବା। ତେଣୁ ସିଏଚ୍ଏସ୍ଇରେ ରେଜଲ୍ଟ କ'ଣ ହୋଇଛି ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଆମ ପାଇଁ ଏହା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା, ସାରା ରାଜ୍ୟରେ ଆମେ ଯଦି କହିବା ପ୍ରାୟ 3,81,000 ଛାତ୍ରଛାତ୍ରୀଙ୍କ ସହିତ ତାଙ୍କର ବାପା ମା, ଅଭିଭାବକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। 4ଟା ବେଳେ ଯେତେବେଳେ ସିଏଚ୍ଏସ୍ଇ ପରିସରରେ ପରୀକ୍ଷା ଫଳକୁ ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ, ଏହାପରେ ୱେବସାଇଟ୍ରେ ଉପଲବ୍ଧ ହେବ। ୱେବସାଇଟ୍ ଯେଉଁ ଦୁଇଟି ଦିଆଯାଇଛି, ସିଏଚ୍ଏସ୍ଇର ଦୁଇଟି ୱେବସାଇଟ୍ ରହିଛି, ଯଦି ଆମେ ଦେଖିବା chseodisha.nic.in and odisharesults.nic.inରେ ସେମାନେ ଦେଖିପାରିବେ ନିଜର ରେଜଲ୍ଟ, ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଖିପାରିବେ। କଲେଜ ଗୁଡ଼ିକୁ ମଧ୍ୟ ଇମେଲ୍ ମାଧ୍ୟମରେ ପିଲାଙ୍କର ରେଜଲ୍ଟକୁ ପଠାଯିବ, କିନ୍ତୁ ସେଥିରେ ସାମାନ୍ୟ ସମୟ ଲାଗିବ। ସିଧାସଳଖ ୱେବସାଇଟ୍ରେ ଉପଲବ୍ଧ ହେବା ପରେ ସେମାନେ ନିଜର ରୋଲ୍ ନମ୍ବର, ରେଜିଷ୍ଟ୍ରେସନ ନମ୍ବର ଦେଇ ଦେଖିପାରିବେ। ଏଣୁ ବଡ଼ କଥା ହେଉଛି ଯେ ଯେତେବେଳେ ଆଇସିଏସ୍ଇ, ସିବିଏସ୍ଇର ରେଜଲ୍ଟ ପ୍ରକାଶ ପାଇସାରିଛି, ଆଜି।